ସବୁ ମନ୍ତ୍ର ଜାଣିଛନ୍ତି ରାଷ୍ଟ୍ରପତି। ଗୋଟି ଗୋଟି କରି ମନ୍ତ୍ର ପଢୁଥିଲେ, ଗୁଞ୍ଜରିତ ହେଉଥିଲା ମନ୍ଦିର ଗମ୍ଭୀରା। ସକାଳୁ ସକାଳୁ ଯେତେବେଳେ ରାଷ୍ଟ୍ରପତି ଗଞ୍ଜାମସ୍ଥିତ ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ, ସେହି ମୁହୂର୍ତ୍ତ କେମିତି ଥିଲା, ଗୋଟି ଗୋଟି କରି ସବୁ ବଖାଣିଲେ ପୂଜକ। ପାଖରେ ରାଷ୍ଟ୍ରପତିଙ୍କୁ ପାଇ କିଛି ସମୟ ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ ପୂଜକ। ହେଲେ ରାଷ୍ଟ୍ରପତି କହିଥିଲେ, ଜମା ହଡ଼ବଡ଼ି ହୁଅନ୍ତୁନି, ଯାହା ମହାଦେବଙ୍କ ପାଖରେ ଲାଗି ହେବ ମୋତେ ଦିଅନ୍ତୁ, ମୁଁ ମହାଦେବଙ୍କୁ ସମର୍ପଣ କରିବି। ମୋତେ ମହାଦେବଙ୍କ ଡକରା ଆସିଛି ମାନେ ଏ ସୁଯୋଗ ମୁଁ ହାତଛଡ଼ା କରିବାକୁ ଚାହୁଁନି। 10 ମିନିଟ୍ ଜାଗାରେ 30 ମିନିଟ୍ ବସି ପଡ଼ିଲେ ମହାମହିମ। ଆଉ ପୂଜାରେ ଏତେ ଲୀନ ହୋଇଯାଇଥିଲେ ଯେ ଉଠିବାକୁ ବି ଚାହୁଁନଥିଲେ। ହେଲେ ସୂଚନା ଦିଆଯିବା ପରେ ରାଷ୍ଟ୍ରପତି ସେଠାରୁ ବାହାରିଥିଲେ।
ସମର୍ପଣ ଭାବନା ତ ଆପଣ ଜାଣିପାରୁଥିବେ କି ତାଙ୍କର ସମୟର ଏଟା ସମୟକୁ ଦେଖିକି ନିଜେ ମହାଦେବ ମହାମହିମ ମୋତେ କହିଲେ କି ଆପଣ ମୋତେ ହଡ଼ବଡ଼ି ହୁଅନ୍ତୁନି, ଆପଣ ମୋତେ ସମସ୍ତ ଜିନିଷ ଦିଅନ୍ତୁ, ମୁଁ ନିଜେ ମୋ ମହାଦେବଙ୍କୁ ଚଢ଼ାବା କରିବାକୁ ଚାହୁଁଛି, କାରଣ ମୋତେ ମୋ ମହାଦେବଙ୍କ ବୁଲାବା ଆସିଛି। ଯେଉଁଟା ସବୁଠୁ ବହୁତ ବଡ଼ ଉକ୍ତି ଥିଲା ମହାମହିମ ଦେଶ ସର୍ବୋଚ୍ଚ ନାଗରିକଙ୍କଠୁ ଏତେ ବଡ଼ ଉକ୍ତିଟା ଆମ ପାଇଁ ବହୁତ ଗର୍ବ ଗୌରବର ବିଷୟ ଥିଲା। 5 ମିନିଟ୍ ଆମର ତ ମନ୍ଦିର ପରିକ୍ରମା ଥିଲା, ସମସ୍ତଙ୍କର ଆଶୀର୍ବାଦ ନେଇକି ପୂଜା ଅର୍ଚ୍ଚନା କରିବା ପାଇଁ ଅନୁମତି ଭିକ୍ଷା କରିଥିଲେ। ତାପରେ ବୃଷଭଙ୍କର ପୂଜା କରିଥିଲେ, ଦୀପ ସଂକଳ୍ପ କରିକି ମନ୍ଦିର ମଧ୍ୟରେ ଆମକୁ ଯଦିଓ 10 ମିନିଟ୍ ସମୟ ଦିଆଯାଇଥିଲା, 30 ମିନିଟ୍ ସମୟ ଧରି ସେ ନିଜେ ଏତେ ଭକ୍ତି ଭାବରେ ଲୀନ ହେଇଯାଇଥିଲେ ଯେ ସେ ପୂଜାରୁ ଉଠିବାକୁ ଚାହୁଁନଥିଲେ। ଖାଲି ଯାହା ତାଙ୍କୁ ସୂଚନା ଦିଆଗଲା ବୋଲି ସେ ବାଧ୍ୟ ହୋଇ ଉଠିକି ଯାଇଛି।
ଆଶା ଓ ଆସ୍ଥାର ଯାତ୍ରାରେ ରାଷ୍ଟ୍ରପତି ତପ୍ତ ପାଣିରେ ବୁଡ଼ ପକାଇଲେ, ମା କନ୍ଧୁଣୀ ଦେବୀଙ୍କ ପୂଜାର୍ଚ୍ଚନା କଲେ, ପ୍ରୋଟୋକଲ୍ ଭାଙ୍ଗି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ, ଆର୍ମି ଏଡି କଲେଜରେ ରାତ୍ରିଯାପନ କଲେ। ଶେଷରେ ବଡ଼ି ଭୋରୁ ଉଠି ମହାଦେବଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିଥର ଭଳି ଏଥର ମଧ୍ୟ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦେଖାଇ ଦେଇଛନ୍ତି ଯେ ମଣିଷ ଯେତେ ଉପରକୁ ଯାଉନା କାହିଁକି, ଯେତେ ବଡ଼ ପଦପଦବୀରେ ରହୁନା କାହିଁକି, ନିଜ ସଂସ୍କୃତି, ନିଜ ମାଟି ମା ସହ ଯୋଡ଼ି ହୋଇ ରହିବା ଦରକାର।
ଆମର ରାଷ୍ଟ୍ରପତି ମା ଆସିଲେ, ଆମର ମନ୍ଦିରକୁ ଆସିଲେ, ନଡ଼ିଆ, କଦଳୀ, ଘିଅ ଦୀପ, ତାପରେ ବେଲପତ୍ରୀ ଚଢ଼ା ହେଲା, ଫୁଲ ଦିଆହେଲା। ଫୁଲ ଦେଲା ପରେ ଆଉ ଥରେ ମାଆଙ୍କ ପରେ ଇଏ କ୍ଷୀର ବି ଢଳା ହେଲା, କ୍ଷୀର ବି ଢଳା ହେଲା। ସେବକ ବହୁତ ଖୁସି ହେଲେ। ତାପରେ ଆଳତି କରାହେଲା, ଆଳତି ଦିଆହେଲା ମାଆଙ୍କ। ରାଷ୍ଟ୍ରପତି କହିଲେ ଯେ ମୋତେ ତାଙ୍କର ହେଉଛି ମା କନ୍ଧୁଣୀ ତାଙ୍କର ଇଷ୍ଟ ଦେବତା ରାଷ୍ଟ୍ରପତିଙ୍କର। ତାଙ୍କୁ ସ୍ୱପ୍ନ ହେଲା ଯେହେତୁ ମୁଁ ତପ୍ତପାଣି ମା କନ୍ଧୁଣୀ ଦେଇ ମୁଁ ଦର୍ଶନ କରି ଚାଲ କହିଲେ, ଯେଉଁଠୁ ତେଣୁ ଏଇଠି ଆସିଛନ୍ତି।
ଆଜି ଆମର ଏ ଅଞ୍ଚଳ ପାଇଁ ବହୁତ ଖୁସିର ଦିନ, ଯେହେତୁ ଭାରତର ଯିଏକି ପ୍ରଥମ ନାଗରିକ ଆଉ ଆମର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ପାଦ ପଡ଼ିଥିଲା, ଆଉ ସେଥିପାଇଁ ଆମ ଅଞ୍ଚଳବାସୀ, ପଞ୍ଚାୟତବାସୀ ସବୁ ଖୁସି ଅଛନ୍ତି। ତା ସହିତ ଆମର ପୂଜା କମିଟି ଭାଇମାନେ ବି ଆଉ ଆମର ପୂଜାରୀ ଭାଇମାନେ ବି ଆମେ ବହୁତ ଖୁସି ଅଛୁ। ଯାହା ହଉ, ଏ ଅଞ୍ଚଳରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତିଙ୍କ ପାଦ ପଡ଼ିଲା, ଆଉ ଏଠି ଆମର ରାଷ୍ଟ୍ରପତି ଆସିଲେ ଆମର ଏଇଟା ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଅଛି ସେଇଟା ଆହୁରି ଉନ୍ନତିକରଣ ହେବ ବୋଲି ଆମେ ଆଶା କରୁଛୁ।
ପ୍ରଥମ ଥର ପାଇଁ ଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର ସେଲୋନ୍ ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ନାଗରିକଙ୍କ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି କରିଥିଲା ଜିଲ୍ଲା ପ୍ରଶାସନ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାଷ୍ଟ୍ରପତି କୁନି କୁନି ଛୁଆଙ୍କୁ ଦେଖି କାରକେଡ୍ ଅଟକାଇ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ତପ୍ତ ପାଣିରେ ମଧ୍ୟ କୁନି କଳାକାରମାନଙ୍କୁ ଦେଖି ତାଙ୍କ ଆଡ଼କୁ ଚାଲି ଆସିଥିଲେ। ଫୁଲତୋଡ଼ା ଗ୍ରହଣ କରିବା ପରେ ପିଲାମାନଙ୍କ ଉତ୍ସୁକତାକୁ ଦେଖି ପ୍ରୋଟୋକଲ୍ ଭାଙ୍ଗି ଦେଇଥିଲେ। ଶେଷରେ 3 ଦିନିଆ କାର୍ଯ୍ୟକ୍ରମ ସାରି ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିଆସି ପୁଣି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲେ ଲୋକଙ୍କ ରାଷ୍ଟ୍ରପତି ଦିଲ୍ଲୀ ଫେରିବା ପୂର୍ବରୁ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଯାଇଛନ୍ତି ଯେ ମଣିଷ ଯେତେ ଉପରକୁ ଗଲେ ବି ସବୁବେଳେ ନିଜ ମାଟି ମା, ନିଜ ସଂସ୍କୃତି, ପରିବେଶ ସହ ଅଙ୍ଗାଅଙ୍ଗୀ ଭାବେ ଯୋଡ଼ି ହୋଇ ରହିବା ଦରକାର। ବ୍ରହ୍ମପୁରରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।